ଟ୍ୱିଟରରେ ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ରଙ୍କୁ ନେଇ ବଢ଼ିବା ଲାଗିଛି ବିବାଦ। ଓଡ଼ିଶା, ଓଡ଼ିଶାର ସଂସ୍କୃତି, ଭାସ୍କର୍ଯ୍ୟ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ 2017 ମସିହାରେ ଆପତ୍ତିଜନକ ଟ୍ୱିଟ୍ କରିଥିଲେ ଅଭିଜିତ। ଆଉ ଏହାକୁ ନେଇ ବିଧାନସଭାର ଶୂନ୍ୟକାଳରେ ହୋହାଲ୍ଲା କରିଥିଲେ ଶାସକ ଦଳର ସଦସ୍ୟ। ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦଳ ଦାବି କରିଛି। ବିରୋଧୀ ଦଳ ମଧ୍ୟ ଏଭଳି ମନ୍ତବ୍ୟକୁ ନିନ୍ଦା କରିଛନ୍ତି।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଯେଉଁପରି ଭାବରେ ଅରୁଚିକର ମନ୍ତବ୍ୟ ଓଡ଼ିଶା ସମ୍ପର୍କରେ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଗର୍ହିତ ମଧ୍ୟ।
ଦେଖନ୍ତୁ, ଏଭଳି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହଁ। କିଏ ଗୋଟେ କ'ଣ ବକ୍ତବ୍ୟ ଦେବ? ଆମର ଯେଉଁ ଧର୍ମ, ସଂସ୍କୃତି, ପରମ୍ପରା, ଆମର ଇତିହାସ ଅଛି, ସେ ଇତିହାସ ଆମର ମୂକସାକ୍ଷୀ ଏବଂ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ ଏବଂ ତାଙ୍କ ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ସଜା ହେବା କଥା।
ଓଡ଼ିଆ ଜାତି କି କିଏ ଆବିଷ୍କାର କରିନାହାନ୍ତି। ଜଗନ୍ନାଥ କାର ଦେବତା? ଇଏ ହେଉଛି ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଭାଇଙ୍କ ଦେବତା। ସେ ବିଶ୍ୱର ଦେବତା। ଜଗନ୍ନାଥ ସାରା ବିଶ୍ୱର ଦେବତା। ସେ ଅଭିଜିତ କିଏ କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା।